ପାଞ୍ଚବର୍ଷ ହେଲା ସରୁନି ସେତୁ ନିର୍ମାଣ କାର୍ଯ୍ୟ, ଯାତ୍ରୀମାନେ ହନ୍ତସନ୍ତ। ନଦୀକୂଳିଆ ଗାଁଗୁଡ଼ିକୁ ସଂଯୋଗୀକରଣ କରିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଜୁ ସେତୁ ଯୋଜନାରେ ସେତୁ ନିର୍ମାଣ କରୁଛନ୍ତି। କିନ୍ତୁ ଠିକାଦାରଙ୍କ ମନମାନି କାମ ଯୋଗୁଁ ଡେଡଲାଇନ୍ ସରିବା ପରେ ବି ସେତୁ ନିର୍ମାଣ କାର୍ଯ୍ୟ ସରିବାର ନାଁ ନେଉନି, ଯାହାକୁ ନେଇ ବଢୁଛି ଅଞ୍ଚଳବାସୀଙ୍କ ଅସନ୍ତୋଷ। ଡେଡଲାଇନ୍ ସରିଲାଣି, ହେଲେ ସରିନି ସେତୁ ନିର୍ମାଣ କାର୍ଯ୍ୟ। ଠିକାଦାରଙ୍କ ମନମାନି ଯୋଗୁଁ ମନ୍ଥର ଗତିରେ ଚାଲିଛି ସେତୁ ନିର୍ମାଣ କାର୍ଯ୍ୟ। ସେତୁ ଲାଇଫଲାଇନ୍ ସାଜିବ, ଗାଁକୁ ଗାଁ ସଂଯୋଗ ହେବ। ଏନେଇ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ନୂଆଗଡ଼ ଗ୍ରାମଠାରୁ କେଶରା ଗାଁକୁ ସଂଯୋଗ କରିବା ପାଇଁ ଋଷିକୁଲ୍ୟା ନଦୀ ଉପରେ ବିଜୁ ସେତୁ ଯୋଜନାରେ ଆରମ୍ଭ ହୋଇଥିଲା ସେତୁ କାର୍ଯ୍ୟ। ରାଜ୍ୟ ସରକାରଙ୍କ ପକ୍ଷରୁ ସେତୁ କାର୍ଯ୍ୟ ପାଇଁ 15 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ହେଲେ ନିର୍ମାଣକୁ 5 ବର୍ଷ ବିତି ଯାଇଥିଲେ ବି ଠିକାଦାରଙ୍କ ଅବହେଳା ଯୋଗୁଁ ଏଯାଏଁ ସରୁନି ସେତୁ ନିର୍ମାଣ କାର୍ଯ୍ୟ, ଆଉ ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବଢ଼ିଛି ଅସନ୍ତୋଷ। ବାରଧାଙ୍ଗିଡ଼ି, ନାଗପୁର, କଇଠପଲ୍ଲୀ, ବିଞ୍ଜିଗିରି, ରଙ୍ଗାବାଲି, ଗୁଡ଼ିପଲ୍ଲୀ, କଟିବାଡ଼ି ଭଳି 10ରୁ ଅଧିକ ଗାଁର 10,000ରୁ ଅଧିକ ଲୋକେ ଏ ସେତୁ ଉପରେ ନିର୍ଭର କରି ଉପକୃତ ହୋଇପାରିବେ, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଜୁ ସେତୁ ନିର୍ମାଣ ପାଇଁ ଯୋଜନା କରିଥିଲେ। କିନ୍ତୁ ଆଜି ବି ଏଠାକାର ଲୋକେ ଖରାଦିନେ ନଦୀ ପାର ହୋଇ ଯାତାୟାତ କରିଥାନ୍ତି। ବର୍ଷା ଦିନ ଆସିଲେ ନିଜ ପଞ୍ଚାୟତ ଯିବାକୁ 25 କିଲୋମିଟର ରାସ୍ତା ବୁଲି ବୁଲି ଯିବାକୁ ପଡ଼ିଥାଏ। ପିଲାଙ୍କ ପାଠପଢ଼ା, ବଜାର, ହସ୍ପିଟାଲ ସବୁ କିଛି ନଦୀ ସେପଟେ ରହିଥିବାରୁ ଲୋକଙ୍କୁ ବର୍ଷା ଦିନେ ନାହିଁ ନଥିବା ଅସୁବିଧା ଦେଖାଦେଉଛି। ବାରମ୍ବାର ଅଭିଯୋଗ ପରେ ସରକାର ସେତୁ ନିର୍ମାଣ କରିବାକୁ ଅନୁଦାନ ଦେଲେ, କିନ୍ତୁ 4/10/2020 କାର୍ଯ୍ୟ ଶେଷ ତାରିଖ ଥିଲେ ବି ଏଯାଏ କାର୍ଯ୍ୟ ସରିନି। ଅତି ନିମ୍ନମାନର କାମ କରାଯାଉଥିବାରୁ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ କାମ କରିବାକୁ ଦାବି ହୋଇଛି। ଅନ୍ୟପଟେ ଏ ଘଟଣା ସମ୍ପର୍କରେ ଉପଜିଲ୍ଲାପାଳ ପୂର୍ବରୁ ଅବଗତ ଥିବା ସହିତ ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଆଉ ଖୁବ୍ ଶୀଘ୍ର କାମ ସାରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେବା ପରେ ପୁଣି ଠିକାଦାର କାମ ଆରମ୍ଭ କରିଛି। ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି, କାମ ଉପରେ ନଜର ରଖି ଶୀଘ୍ର କାମ ସାରିବା ପାଇଁ କୁହାଯାଇଛି ବୋଲି କହିଛନ୍ତି ଭଞ୍ଜନଗରର ଉପଜିଲ୍ଲାପାଳ।
ଡକ୍ଟର ଗୌଡ଼, କେଶରା ନୂଆଗଡ଼ ଗ୍ରାମ ପଞ୍ଚାୟତ। ସେତୁ ନିର୍ମାଣ ବହୁତ ଦୀର୍ଘ ଦିନ ହେଲା ଆମେ ସେମିତି ପାର ହେଇଯାଉଥିଲୁ। ସରକାର ସୁବିଧା କଲେ, କିନ୍ତୁ ସେଇଟା ବହୁତ ଦିନ ଲଗେଇଲେଣି, କାମ ଜଲ୍ଦି କରୁନାହାନ୍ତି। ସେଇଟା ଥିଲା 2018ରେ ଷ୍ଟାର୍ଟ, ଆଉ ତା'ର ଶେଷ ହେଉଛି 2020 ଏପ୍ରିଲ। କିନ୍ତୁ ଆଜି ଯାଏଁ 2023 ଏଠି ଏପ୍ରିଲ ମାସ ମେ ଚାଲିଲାଣି, କିନ୍ତୁ ତା'ର କୌଣସି କାମ ହେଇପାରିନି। ଆଉ ପିଲାମାନେ ପ୍ରଥମ ଅସୁବିଧାଟା ପିଲାମାନେ ପାଠ ପଢ଼ି ଯିବାଟା ବହୁତ ଅସୁବିଧା ହେଉଛି। ନଦୀରେ ଖରାଦିନେ ନଦୀରେ ପିଲାମାନେ ସେମିତି ପାର ହେଇ ଯାଉଛନ୍ତି, କିନ୍ତୁ ବର୍ଷା ଦିନେ ବହୁତ ହଇରାଣରେ ଯାଉଛନ୍ତି ପିଲାମାନେ। ସେମିତି ଅଣ୍ଟେ ବେକେ ପାଣି, ଛୋଟ ପିଲାମାନେ ଅଣ୍ଟେ ବେକେ ପାଣିରେ ମଧ୍ୟ ଯାଉଛନ୍ତି। ଆଉ ସ୍କୁଲକୁ ମଧ୍ୟ ବେଶୀ ଦିନ ଯାଇପାରୁନାହାନ୍ତି, ଆବସେଣ୍ଟ ରହିଯାଉଛନ୍ତି। କାରଣ ବେଶୀ ପାଣି ଯଦି ହେଇଗଲା ପିଲା ଲୋକମାନେ ଯାଇପାରିବେ କି? ସେମାନଙ୍କ ପାଠ ପଢ଼ାରେ ବେଶୀ ବାଧା ସୃଷ୍ଟି ହେଉଛି। ଆଉ ବର୍ଷା ଦିନେ ଜ୍ୱର ରୋଗ କାହାକୁ କୌଣସି ହେଲା ବୋଇଲେ ଆମତି ବହୁତ ଅସୁବିଧା, ତାକୁ କାନ୍ଧରେ ଟେକିକିରି ଖଟିଆରେ ସେପଟେ ନେବାକୁ ପଡ଼ୁଛି। ଆମର ମାର୍କେଟ ନୂଆଗଡ଼ ସୁରଣୀ ସେପଟେ ନେଲେ ସେଇଠୁ ଯେଉଁଠି ଯିବା କଥା ଯିବେ, ଆଉ ସେଥିସକାଶେ ଅସୁବିଧା ହେଉଛି। ଆଉ ରାଇସିନି ଚାଉଳ ମଧ୍ୟ ପାଇଁ ଗଲେ ମଧ୍ୟ ପାଣିରେ ମଧ୍ୟ ଯିବାଟା ଅସୁବିଧା, ବୁଲିକିରି ଆଇବାକୁ ପଡ଼ୁଛି, ନହେଲେ ସେମିତି ରହୁଛି। ଏଇ ପ୍ରକାର ହେଉଛି ସବୁ, ଆଉ ଅସୁବିଧା ଆମର ବେଶୀ। ଆଉ
ଗୌଡ଼ ତ ନିମ୍ନମାନର ଚାଲିଛି, ଆଉ କାମ ବି ବହୁତ ସ୍ଲୋ ଚାଲିଛି। ଆମେ କାମ 2000 ପ୍ରାୟ 2018 ମସିହାରେ କାମ ଆରମ୍ଭ ହେଲା। ଆମେ ଚାହିଁଥିଲୁ ଯେ 2 ବର୍ଷ ଭିତରେ ଆର କାମ କମ୍ପ୍ଲିଟ୍ ହେବ ବୋଲି, କିନ୍ତୁ କାମ ନିମ୍ନମାନର ଆଉ ଖୁବ୍ ମନ୍ଥର ଗତିରେ ଚାଲିବାରୁ କାମ ହେଇପାରୁନି। ଦୀର୍ଘ 4 ବର୍ଷ 5 ବର୍ଷ ହେଲା ହେଇପାରୁନି। ଆମେ ବିଧାୟକ ପାଖରେ ଏବଂ ସରକାରଙ୍କ ପାଖରେ ବହୁଥର ବିନୟ ଅନୁନୟ ହୋଇ କମ୍ପ୍ଲେନ୍ କଲୁ, କିନ୍ତୁ ଆମ କଥା କିଏ ଶୁଣିବାକୁ ନାହିଁ। ଶଙ୍ଖ ଦ୍ୱାରା ଆମର ହେଉଛି, ଯେହେତୁ ଆମର ପଞ୍ଚାୟତ ଅଫିସ ନୂଆଗଡ଼, ଆମର ସେଇଟା ନିଶ୍ୱାସ ଦ୍ୱାର ନୂଆଗଡ଼। ଆଉ ଆମେ ରେସନ ସାମାନଠୁ ଆରମ୍ଭ କରି ମେଡ଼ିକାଲ କଥା ହଉ ଯେକୌଣସି କଥା ଆମେ ନୂଆଗଡ଼ ଉପରେ ନିର୍ଭର କରୁଛୁ। ଆମେ ନଦୀ ପାସ୍ ହେଲେ ଆଜ୍ଞା ଆମର ଇଏ ହେଉଛି, ଯେହେତୁ ଆମର ଗାଁର ପଛପଟେ ଜଙ୍ଗଲ, ଆଉ ଏପଟେ ସୋରଡ଼ା ଯିବାକୁ ହେଲେ 12-13 କିଲୋମିଟର ଆମକୁ ପଡ଼ୁଛି। ଆଉ ଆମେ ଗାଁର ସର୍ବସାଧାରଣ ବାହାରି ଅସୁବିଧା ହେଉଛି। ନଦୀରେ ପ୍ରାୟ 6-7 ମାସ ପାଣି ରହୁଛି, ସ୍କୁଲ ପିଲାମାନଙ୍କର ଅସୁବିଧା ହେଉଛି। ଆଉ ଖାଦ୍ୟ ସାମଗ୍ରୀ ଆମେ ଚଢ଼ା ଦରରେ କିଣୁଛୁ। ସରକାରକୁ ଆମେ କହୁଛୁ ଯେ ଟିକେ ଶୀଘ୍ର କାମ ଠିକ୍ ସମୟରେ ହେଉ, ଆଉ ଟିକେ ଉଚ୍ଚସ୍ତରର କାମ, ନିମ୍ନମାନର ନ ହେଇକିରି ଟିକେ ଉଚ୍ଚସ୍ତରର କାମ ଟିକେ ହଉ ବୋଲି ଆମେ କମ୍ପ୍ଲେନ୍ କରୁଛୁ।